ଅବକାରୀ ବିଭାଗ ସନ୍ଦେହ ଘେରରେ, ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ମଦ ମାଫିଆଙ୍କୁ ଦେଲେ ଲାଇସେନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ଏବଂ ଟିକିରିଠାରେ ନୂତନ ସରକାରୀ ମଦ ଦୋକାନ ଖୋଲାଯାଇଥିବା ବେଳେ 16/7/2021ରୁ 25/5/2022 ପର୍ଯ୍ୟନ୍ତ ରାୟଗଡ଼ା ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଓ ଗ୍ରାମସଭା ବୈଠକ କରାଯାଇଥିଲେ ମଧ୍ୟ ଅଞ୍ଚଳବାସୀ ଏବଂ କାଶୀପୁର ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ମଣ୍ଡଳ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବାରମ୍ବାର ଲିଖିତ ଅଭିଯୋଗ କ୍ରମେ ଜିଲ୍ଲା ଅବକାରୀ ବିଭାଗ ମଦ ମାଫିଆଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ପ୍ରସାର ପ୍ରଚାର ହୋଇଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପୂର୍ବତନ ଅବକାରୀ ବିଭାଗ ଅଧିକାରୀ ନୀନା ବେଉରା ଜାଣିଶୁଣି ନିଜ କର୍ତ୍ତବ୍ୟର ଅପବ୍ୟବହାର କରିଥିବାର ପରିଲକ୍ଷିତ ହେଉଛି। କାରଣ କିଛି ମାସ ପୂର୍ବେ ଅଜୟ ବେହେରା ନାମକ ବ୍ୟକ୍ତିଙ୍କ ଝିମିଟି ପେଣ୍ଠସ୍ଥିତ ବିୟର ଦୋକାନରେ ରାୟଗଡ଼ା ଅବକାରୀ ଅଧିକାରୀମାନେ ଚଢ଼ାଉ କରି ବେଆଇନ ଡୁପ୍ଲିକେଟ୍ ମଦ ତିଆରି କରୁଥିବାର ସାମଗ୍ରୀ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କାର୍ଯ୍ୟ କୋର୍ଟ ଚାଲାଣ କରାଯାଇଥିଲେ। ତେବେ ଏହିଭଳି ମଦ ଦୋକାନ ମାଲିକଙ୍କୁ କେଉଁ ଆଧାରରେ ଅବକାରୀ ବିଭାଗୀୟ ଅଧିକାରୀ ନୀନା ବେଉରା କାଶୀପୁର ଟିକିରିରେ ନୂତନ ମଦ ଦୋକାନ ଖୋଲିବାର ଲାଇସେନ୍ସ ପ୍ରଦାନ କରିଛନ୍ତି, ଏହା ମଧ୍ୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାଶୀପୁର ବ୍ଲକ ଏକ ଆଦିବାସୀ ତଥା ପଛୁଆ ଅଞ୍ଚଳ ଥିବାବେଳେ ଏଠାରେ ନିଜର ଜୀବିକା ମାଧ୍ୟମରେ ମଦରେ ସର୍ବସ୍ୱ ହରାଇ ମଦ ପିଇ ବିଭିନ୍ନ ସମୟରେ ଅନେକ ଜୀବନ ହରାଇଥିବାର ଉଦାହରଣ ରହିଛି। ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲିଙ୍କ ଏକ ପ୍ରଶ୍ନରେ କାଶୀପୁରରେ ଗ୍ରୀଷ୍ମକାଳୀନ ଜଳଛତ୍ର କିମ୍ବା ପାନୀୟ ଜଳ ଆଜି ପର୍ଯ୍ୟନ୍ତ ପ୍ରଶାସନ ଜନସାଧାରଣଙ୍କୁ ଯୋଗାଇବାରେ ବିଫଳ, କିନ୍ତୁ ଏଠି ମଦ ମାଫିଆଙ୍କୁ ମଦ ଦୋକାନ ପାଇଁ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ଏହାର ଉତ୍ତରରେ ଶ୍ରୀ ମୁଦୁଲି ପ୍ରକାଶ କରିଥିବା ବେଳେ ଅଞ୍ଚଳବାସୀଙ୍କ ବିରୋଧ କ୍ରମେ ନୂତନ ଭାବେ କୌଣସି ସରକାରୀ ମଦ ଦୋକାନ ଲାଇସେନ୍ସ ଅବକାରୀ ବିଭାଗ କାହାକୁ ପ୍ରଦାନ କରିପାରିବେ ନାହିଁ। ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ସ୍ପଷ୍ଟ ଭାବେ କହିଥିଲେ। ଏହିଭଳି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ପ୍ରତିକ୍ରିୟାରେ ସେ ପ୍ରଥମତଃ ଏହି ଅଞ୍ଚଳ ବାସିନ୍ଦା ବେଆଇନ ଭାବେ ମଦ ଲାଇସେନ୍ସ, ମଦ ବିକ୍ରୟକୁ ବିରୋଧ କରୁଛନ୍ତି ଏବଂ ସେ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବିଷୟ ହେଉଛି ରାୟଗଡ଼ା ଜିଲ୍ଲାପାଳଙ୍କ ଏକ ପତ୍ର ସଂଖ୍ୟା 611, ଯାହା ଅବକାରୀ ବିଭାଗକୁ ପତ୍ର ସଂଖ୍ୟା 612 କ୍ରମେ 24/4/2022ରେ ଅନୁମୋଦନ ପତ୍ର, ଯାହା 20/5/2022 ସୁଦ୍ଧା ଅବକାରୀ ବିଭାଗ ଜିଲ୍ଲାପାଳଙ୍କୁ ଆବଗ କରିଥିବାର ଥିଲା। କିନ୍ତୁ କାଶୀପୁର ସରପଞ୍ଚ ଗ୍ରାମସଭା ବୈଠକ ଗ୍ରାମବାସୀଙ୍କ ସହମତି କ୍ରମେ ନୂତନ ସରକାରୀ ବିଦେଶୀ ମଦ ଦୋକାନ ପ୍ରସ୍ତାବକୁ ଖାରଜ କରାଯାଇଥିବାର ଦର୍ଶାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା କାଶୀପୁର ଅବକାରୀ ବିଭାଗ ସର୍କଲ ଇନ୍ସପେକ୍ଟର ସୀମାକିରଣ ବେଗ ଏହି ପରିପ୍ରେକ୍ଷୀରେ ରାୟଗଡ଼ା କାଶୀପୁର ଅବକାରୀ ବିଭାଗ ସର୍କଲ ଇନ୍ସପେକ୍ଟର ସୀମା କିରଣ ବେଗଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସେ ନୂତନ ମଦ ଦୋକାନର କାଗଜପତ୍ର ଚାଲିଛି ବୋଲି ପ୍ରକାଶ କରିଥିଲେ, କିନ୍ତୁ ଚାଲାଣ ସଂଖ୍ୟା 2022 2023 304 ଅନ୍ତର୍ଗତ ଚାଲାଣ ତାରିଖ 12/4/2022ରେ ଟିକେଟ୍ ନମ୍ବର ODRAT 51 2022 2023 Ajay Behera ନାମକ ଲାଇସେନ୍ସରେ ଗାଡ଼ି ନମ୍ବର AP 30U 1436ରେ ବିଦେଶୀ ମଦ ଉଠାଣ ହୋଇସାରିଥିବା ବେଳେ ପୁଣି ମଦ ମାଲିକଙ୍କ କାଗଜପତ୍ର କେଉଁଠି ଚାଲିଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ମୁତାବକ 19/5/2022 ସମୟ 11:30 ରାତିରେ ଏକ ପିକଅପ୍ ଯାହାର ନମ୍ବର ବିଶିଷ୍ଟ OD 18A 0809 ଗାଡ଼ି ଯୋଗେ କାଶୀପୁରକୁ ଅଳ୍ପ କିଛି ମଦ ଅଣାଯାଇଥିଲା, ଯାହାକି ଏକ ମାସ ପୂର୍ବେ ଉଠାଯାଇଥିଲା। ପୁଣି 20/5/2022ରେ ଶ୍ରୀମତୀ ସୀମା କିରଣ ବେଗ ନିଜେ ଆସି ନୂତନ ମଦ ଦୋକାନରେ ଉପସ୍ଥିତ ହେବାର ଦେଖାଯାଇଥିଲା। ଏହିଭଳି ଏକତରଫା କାର୍ଯ୍ୟକଳାପରେ ଶ୍ରୀମତୀ ବେଗ ମଧ୍ୟ ବିଭିନ୍ନ ସନ୍ଦେହଜନକ ପ୍ରଶ୍ନରେ ଛନ୍ଦି ହୋଇଛନ୍ତି। ତେବେ ଦେଖାଯିବ ଆଗକୁ ନିକଟ ଭବିଷ୍ୟତରେ ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ଏହା ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।